ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁରର ବଡ଼ଦାଣ୍ଡଠାରେ। ଆପଣ ଜାଣିଥିବେ, ଆଜି ପବିତ୍ର ଶ୍ରୀଗୁଣ୍ଡିଚା ତଥା ରଥଯାତ୍ରା। ଆଜି କେବଳ ଓଡ଼ିଶାରେ ନୁହେଁ, ପୁରୀରେ ନୁହେଁ, ଆଜି ବିଶ୍ୱର ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳେ, ଯେଉଁ ରଥଯାତ୍ରା ଦେଖିବାକୁ ମିଳିଥାଏ। ଆଜି ଏହି ରଘୁନାଥପୁରଠାରେ ବଡ଼ଦାଣ୍ଡରେ ଆମେ ଆସି ପହଞ୍ଚିଛୁ। ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଆସନ୍ତୁ, କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନେବା ବୁଝି।
ଆଉ ମୋ ନାଁ, ଭଲ ନାଁ ହେଉଛି ମଦନ ମୋହନ ବାରିକ, ଡାକନ୍ତି ଜୁବୁଲା। ବହୁତ ଖୁସି, ଆନନ୍ଦ।
ନଡ଼ିଆ ଦେଲେ ନା ଠାକୁରଙ୍କୁ?
ଆଜ୍ଞା।
ତ ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ହଁ, ତଥାପି ଏ ବର୍ଷ ବି ଟାଣିଛି, ମାନେ ସବୁ ବର୍ଷ ବି ଆସେ, ଟାଣେ।
ଅଛି। ରଥ ଟାଣୁଛନ୍ତି? ପ୍ରଭୁ ଆପଣ ମନ ବୁଝୁଛନ୍ତି ତ?
ହଁ।
ସେଇଥିପାଇଁ ଏ ଯୋଉ ବର୍ଷା ଇଏରେ ଆସିଛନ୍ତି ଆପଣ?
ହଁ।
ହଉ, ଆପଣ ଖୁସି ଅଛନ୍ତି ତ?
ହଁ, ବହୁତ ଖୁସି।
ହଉ।
ଆନନ୍ଦ ଆଉ।
ହଉ, କୁହନ୍ତୁ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ। ମୁଁ ଏଠି ରଥ ହେଲାଣି ବହୁତ ବର୍ଷ ହେଲା। ଏଠି ମୁଁ ବି ବାସିନ୍ଦା ହେଲାଣି 30 ବର୍ଷ ହେବ। ଆଉ ଭଲ ଜାଗା ଜାଗରେ ରଥଯାତ୍ରା ହୁଏ ଏଠି।
ମାନେ ପୁରୀ ଯେମିତି ବଡ଼ଦାଣ୍ଡ, ଇଏ
ପୁରୀ ବଡ଼ଦାଣ୍ଡ, ଏଠି ଦ୍ୱିତୀୟ ବଡ଼ଦାଣ୍ଡ ଭଳି ଲାଗେ। ହଁ, ବଡ଼ଦାଣ୍ଡ ବଢ଼ିଆ ଲାଗୁଛି। ଏଠି ଲୋକ ଜନସମାଗମ ଭଲ।
ଲୋକ ଖଣ୍ଡେ ହଉଛନ୍ତି?
ଏଠି ଲୋକ ବହୁତ ପ୍ରକାର, ପ୍ରାୟ ଲୋକ ପ୍ରବଳ ଭିଡ଼।
ଭିଡ଼।
ଲୋକ, ପିଲା ଛୁଆ ସମସ୍ତେ ଆସି ଏଠି ଆନନ୍ଦ ଅନୁଭବ କରୁଛନ୍ତି ଆଉ।
ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି, ହଁ।
ଜୟ ଜଗନ୍ନାଥ। ମୁଁ ଶ୍ରୀଶାନ୍ତ ଘୋଷ। ଆଉ ଜଗନ୍ନାଥ ମହାପ୍ରଭୁ ଏଠି ହେଉଛନ୍ତି ଆମ ଘର ଲୋକ। ଆଉ ମୁଁ ଏବେ ଜବ୍ କରୁଛି ବାଙ୍ଗାଲୋରରେ, କିନ୍ତୁ ବର୍ଷକେ ଥରେ ଯାହା ହେଲେ ପୃଥିବୀ ପ୍ରଳୟ ହେଇଯାଉ, ଆମେ ଆମ ରଘୁନାଥପୁର ଯେମିତି ହେଲେ ଆସି ପହଞ୍ଚିଯିବୁ। ଠାକୁର ସେଇଠିକି ସେବା ଦେଇଛନ୍ତି। ଏଇ ଗୋଟେ ଦିନ ସମସ୍ତଙ୍କୁ ଠାକୁର ସ୍ପର୍ଶ ଦିଅନ୍ତି। ତେଣୁକରି ଆମେ ଏଠି ଆସିକି ଯେମିତି ହେଲେ ନିହାତି ପହଞ୍ଚୁ। ଠାକୁରଙ୍କ ପାଇଁ ନାନା ଭୋଗ ରାଗ, ନୂଆ ବସ୍ତ୍ର, ବର୍ଷକର ଯେତେ ଆମର ଭଲ ପାଇବା ଠାକୁରଙ୍କ ପ୍ରତି, ଆମେ ଏଇ ଗୋଟେ ଦିନ ଠାକୁରଙ୍କୁ ସବୁ ଓଜାରି ଦେଇକରି ଆଶୀର୍ବାଦ ଭିକ୍ଷା କରି ନେଇଯାଉ, ସେତିକି ଆମର ଭଲ। ଆଉ
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀଦେବ ସରକାର। ମୋ ଘର ରଘୁନାଥପୁର ବଡ଼ଦାଣ୍ଡ ଜଗନ୍ନାଥ ତଳା। ଆମର ମନ୍ଦିର 1769 ମସିହାରୁ ଏ ମନ୍ଦିର ମିତ୍ରବଂଶର ଜମିଦାରୀ ଥିଲା, ସେମାନେ ପ୍ରତିଷ୍ଠା କରିଥିଲେ। ଏ 300 ବର୍ଷରୁ ଉର୍ଦ୍ଧ୍ୱ ବି ବଡ଼। ଏ ହେଉଛି ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତ ହୁଏ ସବୁ ଜାଗାରେ, ସବୁ କ୍ଷେତ୍ରରେ, ଏଠି ମଧ୍ୟ ସେହିପରି ହୁଏ। ଏଠି ମଧ୍ୟ ଏଠି ମଧ୍ୟ ଲୋକ ହୁଅନ୍ତି ପ୍ରାୟ 3000ରୁ ଉପର।
କେତେ ଖଣ୍ଡେ ଲୋକ ହୁଅନ୍ତି ଏଠି?
ଏ ରଘୁନାଥପୁର ଅଞ୍ଚଳର, ଏ ରଘୁନାଥପୁର ବ୍ଲକରୁ ଆରମ୍ଭ କରି ଏ ଅଞ୍ଚଳ ସବୁଆଡ଼ୁ ଲୋକ ଆସନ୍ତି, ପ୍ରସାଦ ଖାଆନ୍ତି, ରଥ ଟାଣନ୍ତି ଆଉ ଦୈତାପତିମାନେ ପହଣ୍ଡି କରି ନିଅନ୍ତି। ଏକୁ ସବୁଠୁ ବଡ଼ କଥା ହେଉଛି ଏ ଗାଁର, ରଘୁନାଥପୁର ଗାଁର ଅଞ୍ଚଳର ଗ୍ରାମବାସୀ ଆଉ ସିଦ୍ଧେଶ୍ୱର କ୍ଲବର ସମସ୍ତ ସଭ୍ୟବୃନ୍ଦ ସମସ୍ତେ ଏବଂ ସମସ୍ତେ ମିଶି ତାକୁ ପାଳିତ କରନ୍ତି। ସବୁଠୁ ବଡ଼ କଥା ହେଲା, ସବୁ ଜାଗାରେ ମନ୍ଦିରର ପରିଚାଳନା କରିବା ବହୁତ କଷ୍ଟ। କେଉଁଠି ଏଣ୍ଡାମେଣ୍ଟ ନେଇଛି ତ କେଉଁଠି ଆଉ କାହାର କିଏ କେମିତି କରିକିନା ଚାନ୍ଦା ଆଦାୟ କରି ହେଉଛି। ଏଠିକାର ଜଗନ୍ନାଥ ମନ୍ଦିରର ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥ ମହାପ୍ରଭୁ ଏତେ ପ୍ରତ୍ୟେକ ସମସ୍ତ ଆମର ଗ୍ରାମବାସୀ ଆଉ ଏ କ୍ଲବର ମେମ୍ବର ଆଉ ମିତ୍ରବଂଶର ସମସ୍ତ ଇଏ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଖୁବ୍ ଭଲରେ ରଖୁଛନ୍ତି। ଆଉ ସବୁ ଗ୍ରାମବାସୀମାନଙ୍କୁ ସବୁ ଭଲରେ ରଖନ୍ତୁ। ଆଉ ଏଇଠୁ ଏ ରଥ ବନ୍ଦ ହେଇ, ମାନେ ରଥର କାଠ ଫାଠ ପ୍ରୋବ୍ଲେମ୍ ଥିଲା। ଯେଉଁ ମିସ୍ତ୍ରୀ କାମ କରୁଥିଲା ସିଏ ବହୁତ ଧୋକା ଦେଲା। ଜଗନ୍ନାଥ ମହାପ୍ରଭୁ, ହଁ, ଜଗନ୍ନାଥ ମହାପ୍ରଭୁ ଏମିତି କଲେ ଗୋଟେ, ମାନେ ଯେମିତି କୁହନ୍ତି ନାଇଁ କି ମିରାକିଲ୍, ସେମିତି ହଠାତ୍ ମିସ୍ତ୍ରୀ ଜଣେ ଆସିଲେ। ତାକୁ ପଚରାଗଲା, ତୁମେ ଟିକେ କାମ କରିପାରିବ? ସେ ଦେଖିଲା, ଦେଖିକିନା ବୁଲିଲା, କହିଲା ଠିକ୍ ଅଛି। ସିଏ ବି 10ଟା ରଥ କରେ। କହିଲା ମୁଁ କରିବି, ଟାଇମ୍ ଦେବି। ଏତେ ସୁନ୍ଦର ଏ ବର୍ଷ କରିଛି। ସବୁଥର ରଥ ଲାଗେ, ଚକା ଗଡ଼େ ନା, ଚକା ମାନେ ଯେମିତି ଇଏ ହୁଏ, ଟାଲ ହେଇକିନା ରହିଯାଏ ଏପଟ ସେପଟ। ଏଥରକ ଏଠୁ ଟଣା ହେଲା ଯେ ସିଧା, କେଉଁଠି ବିଶେଷ କିଛି ହେଇନି, ସିଧା ଚାଲିଲା ରଥର। କୌଣସି ଚକା ଅଟକି ନାହିଁ କି କିଛି ହେଇନି। ନହେଲେ ରଥ ଭାଙ୍ଗିଯାଏ। ସେ ଯେଉଁ ମିସ୍ତ୍ରୀ କରୁଥିଲା ବହୁତ ହଇରାଣ କରୁଥିଲା। ସେଟା ଗୋଟେ ମିରାକିଲ୍। ଏ ଆସିଲା, ଗଲା ଦେଖିବାକୁ। ହଁ, ସମସ୍ତେ ଆହୁରି ଗୋଟେ କଥା ହେଲା, ଦେଖିଲେ ସେ ଟିକେ କ'ଣ ନା ଟିକେ ତାର ହାଇଟ୍ ଛୋଟ। ସେ ସମସ୍ତେ କହିଲେ ସେ କ'ଣ ଉଠିପାରିବ, ସେ କରିପାରିବ? ମୁଁ କହିଲି ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁବେ, ସେ ନିଜେ ଉପରେ ଉଠିକିନା ସବୁ କାମ କଲା। ମୁଣ୍ଡିଆଟି ମାରିଲା ଜଗନ୍ନାଥ ମହାପ୍ରଭୁଙ୍କୁ, ନନାଙ୍କର କତିରୁ ଆଶୀର୍ବାଦ ନେଲା, ଗଲା କାମରେ ଲାଗିଲା। ଖୁବ୍ ସୁନ୍ଦର ଭାବରେ କରିଛି।
ମହାପ୍ରଭୁ ତାଙ୍କୁ ବହୁତ ଭଲରେ ରଖନ୍ତୁ।
ମହାରଣା ଟିକେ ପରିଚୟ ଦିଅନ୍ତୁ।
ମହାରଣା ହେଉଛନ୍ତି ଦୁଲାଲ ମହାରଣା। ସେ ତାଙ୍କ ଘର ହେଉଛି ଚାନ୍ଦପୁର।
କୋଉଠି ତାଙ୍କ ଘର? ତାଙ୍କୁ ଟିକେ ଇଏ କରନ୍ତୁ।
ତାଙ୍କ ଚାନ୍ଦପୁର। ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିବାରକୁ ବହୁତ ସୁଖରେ ରଖନ୍ତୁ, ବହୁତ ଚିର ସୁଖୀ ରହୁ। ଆଉ ବିଶେଷ କିଛି କହିବି ନାହିଁ।
ମୁଁ 4ଟା 10ଟା ରଥ କାମ କରେ। ମୁଁ କହିଲି ମୁଁ ସମୟ ଦେଖିକି ଠାକୁରଙ୍କ କାମ କରିବି। ଠାକୁରଙ୍କ ଦୟାରୁ ସବୁ ଭଲ ଭାବରେ କାମ ହେଇଯାଇଛି।
ଲାଗୁଛି
ମୋତେ ଭାରି ଭଲ ଲାଗେ ଠାକୁର କାମ। ମୁଁ ଠାକୁର କାମ ଯେଉଁ
କିଛି ଠାକୁରଙ୍କର କିଛି ଅନୁଭୂତି ଅଛି? ଆପଣ ଯୋଉ ରଥ ଫାଡୁଛନ୍ତି, ଜଗନ୍ନାଥଙ୍କର କିଛି ଅନୁଭୂତି ଅଛି?
ହଁ, ମୋ ଦେହ ବହୁତ ଖରାପ, କିନ୍ତୁ ଠାକୁର କାମ କଲାବେଳକୁ ମୋତେ ଭଲ ଲାଗେ। କିଛି ନାହିଁ, ମୋତେ ଭଲ ଲାଗେ ସବୁ ଏମିତି ଆଉ।
ଏଇ ଆମର ଯେଉଁ ଜଗନ୍ନାଥ ଜୀଉ ହେଉଛନ୍ତି, ଜଗନ୍ନାଥ ଜୀଉ ହେଉଛନ୍ତି ଆମ ଅଞ୍ଚଳର ସବୁଠୁ ବଡ଼ ଠାକୁର। ଏଠାରେ ଯେଉଁ ରଥଯାତ୍ରା ହୁଏ, ସବୁଠୁ ବଡ଼ ରଥଯାତ୍ରା। ଏଇ ରଥଯାତ୍ରାରେ ଆଖପାଖ ଲୋକ ସମସ୍ତେ ଆସି ଏଠି ପହଞ୍ଚନ୍ତି। ମୁଁ ହେଉଛି ଠାକୁରଙ୍କର ହେଉଛି ପ୍ରଥମ ସେବକ ହେଉଛି ମୋ ଠାକୁରଙ୍କ ବାସନ ଫାସନ ମାଜେ। ପ୍ରଥମ ମୋ ହାତ ଏ ହାତ ଚାଲୁନଥିଲା, ମୁଁ ଏତିକି ଚାଲୁଥିଲା ହାତ। ଏମିତି ଠାକୁରଙ୍କ ସେବା କଲା ପରେ ମୁଁ ଆଜ୍ଞା ଏମିତି ଚାଲେ, ହାତ ଚଲେଇ ପାରୁଛି, କିଛି ଅସୁବିଧା ନାହିଁ। ଠାକୁରଙ୍କ ମହିମା ଅଧିକା ଅଛି। ଏ ଠାକୁର ହେଉଛନ୍ତି ମହାମେରୁ। ତାଙ୍କୁ ଯଦି ଠାକୁର ସେ ସ୍ୱତନ୍ତ୍ର, ସେ ତାଙ୍କ ସେ ନିଜେ ଲୀଳାଖେଳା କରିକି ଯାଆନ୍ତି। ଏବଂ ଆମର ଦଇତାପତିମାନେ ଏବଂ ସିଦ୍ଧେଶ୍ୱର କ୍ଲବ ଏବଂ ଆମ ଗ୍ରାମବାସୀର ସମସ୍ତ ସଭ୍ୟ ସଭ୍ୟମାନେ ସହଯୋଗ କରିଥାନ୍ତି ଏବଂ ମିତ୍ର ପରିବାରର ଏଠି ହେଉଛି ସମସ୍ତ ନୀତିକାନ୍ତି କରୁଛନ୍ତି।